ଦର୍ଶକ ବନ୍ଧୁ, ନିଜର ପ୍ଲାନିଂକୁ ଏତେ ମଜବୁତ ରଖନ୍ତୁ କି ଯାହାଦ୍ୱାରା ଲୋକମାନଙ୍କୁ ଲାଗିବ କି ଆପଣ ହାରୁଛନ୍ତି, କିନ୍ତୁ ଶେଷରେ ବିଜୟ ଆପଣଙ୍କର ହେବା ଉଚିତ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ବାଦଲ ମହାପାତ୍ର ଆପଣଙ୍କୁ ଆପଣଙ୍କର ନିଜସ୍ୱ ଚ୍ୟାନେଲ ଓଡ଼ିଆ ଭାଗ୍ୟ ଭବିଷ୍ୟକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମଟି ମେଷ ରାଶି ପାଇଁ ବହୁତ ଖାସ୍ ଏବଂ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ହେବାକୁ ଯାଉଅଛି। ମେଷ ରାଶି ପାଇଁ 2025 ଜାନୁଆରୀ ମାସର ମନ୍ଥଲି ପ୍ରେଡିକ୍ସନ୍, ମାସିକ ରାଶିଫଳ କିଭଳି ରହିବ, ସେ ସମସ୍ତ ବିଷୟରେ ଡିଟେଲରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ସର୍ବପ୍ରଥମରେ ତ ଆପଣଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭକାମନା। ମୁଁ ଭଗବାନ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି କି ଏହି ନୂତନ ବର୍ଷଟି ଆପଣଙ୍କ ପାଇଁ ବହୁତ ମଙ୍ଗଳମୟ ହେଉ। ଜାନୁଆରୀ 2025 ପ୍ରଥମ ମାସଟି କିଭଳି ରହିବ ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ, ଗ୍ରହମାନଙ୍କର ପ୍ଲେସମେଣ୍ଟ କିଭଳି ରହିଛି, ସେ ସମସ୍ତ ବିଷୟରେ ମୁଁ ଆପଣଙ୍କୁ ବହୁତ ଡିଟେଲରେ କହିବି। ଗ୍ରହମାନେ କେଉଁ ସବୁ ସ୍ଥାନକୁ ଟ୍ରାନଜିଟ୍ କରୁଛନ୍ତି, ଗ୍ରହମାନେ କିଭଳି ଫଳ ଆପଣଙ୍କୁ ପ୍ରଦାନ କରିବେ, ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି କି ମୁଁ ସମସ୍ତ ବିଷୟରେ ବହୁତ ଡିଟେଲରେ କହିବି, ଯେମିତିକି ଆପଣଙ୍କର ଶିକ୍ଷା, ସ୍ୱାସ୍ଥ୍ୟ, ବୈବାହିକ ଜୀବନ, ପ୍ରେମ ସମ୍ବନ୍ଧ, ଭାଗ୍ୟ, କ୍ୟାରିୟର, ବିଜନେସ୍ କିଭଳି ରହିବ, ସେ ସମସ୍ତ ବିଷୟରେ ବହୁତ ଡିଟେଲରେ ଆଲୋଚନା କରିବା। ଏବଂ ଭିଡ଼ିଓ ଶେଷରେ ମୁଁ ଆପଣଙ୍କୁ ଏମିତି କିଛି ଅଚୂକ ଉପାୟ ବିଷୟରେ କହିବି, ଯାହାକୁ ଆପଣ ଅବଶ୍ୟ ପାଳନ କରିବେ। ଦର୍ଶକ ବନ୍ଧୁ, ଏହି ଜାନୁଆରୀ ମାସର ମେଷ ରାଶିର ଭାଗ୍ୟଫଳ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କର ଶନି ଏବଂ ଏହି ବର୍ଷ ଆପଣଙ୍କ ରାଶିରେ ଶନି ସାଢ଼େ ସାତି କିଭଳି ଲାଗୁଛି, ସେଇ ଭିଡ଼ିଓଟିକୁ ଅବଶ୍ୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହି ରଖୁଛି କି ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଜନ୍ମ ରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ। ଯଦି ଆପଣ ଆପଣଙ୍କର ଜନ୍ମକୁଣ୍ଡଳୀ ଉପରେ ବିଶ୍ଳେଷଣ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆମକୁ କଣ୍ଟାକ୍ଟ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆପଣଙ୍କର ଫୋକସ୍ ଭିଡ଼ିଓ ଉପରେ ରଖନ୍ତୁ। ଶେଷରେ ମୁଁ ଆପଣଙ୍କୁ ଉପାୟ ବିଷୟରେ କହିବି। ତାହେଲେ ଦର୍ଶକ ବନ୍ଧୁ, ଧ୍ୟାନ ଦେଇ ଦେଖନ୍ତୁ। ଆପଣଙ୍କର ସେକେଣ୍ଡ ହାଉସ୍ରେ ଗୁରୁ ଅଛନ୍ତି, ଆପଣଙ୍କର ଫୋର୍ଥ ହାଉସ୍ରେ ମଙ୍ଗଳ, ସିକ୍ସଥ ହାଉସ୍ରେ କେତୁ, ଆପଣଙ୍କର ଅଷ୍ଟମ ଭାଗରେ ବୁଧ, ଆପଣଙ୍କର 11ତମ ଘରେ ଶୁକ୍ର ଏବଂ ଆପଣଙ୍କର 12ତମ ଘରେ ଶନି ବିରାଜମାନ ଅଛନ୍ତି। ତାହେଲେ ଦର୍ଶକ ବନ୍ଧୁ, ସର୍ବପ୍ରଥମରେ ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ଜାଣିନେବା। ତାହେଲେ ଦର୍ଶକ ବନ୍ଧୁ, ଏଇଠି ହେଇଥାଏ ଆପଣଙ୍କର ଫାଷ୍ଟ ହାଉସ୍। ଏଇଥିରୁ ହିଁ ଜଣାପଡ଼ିଥାଏ ଆମର ଇମ୍ୟୁନିଟି ଏବଂ ଆମର ସ୍ୱାସ୍ଥ୍ୟ। ଦର୍ଶକ ବନ୍ଧୁ, ଆପଣଙ୍କର ଫାଷ୍ଟ ଲର୍ଡ଼ ହେଇଥାନ୍ତି ମଙ୍ଗଳ, ଯିଏକି ଆପଣଙ୍କର ଅଷ୍ଟମ ଭାଗରେ ଅଛନ୍ତି, ଆପଣଙ୍କର ନୀଚରେ ଅଛନ୍ତି ଏବଂ କେନ୍ଦ୍ରରେ ଅଛନ୍ତି। ଏଥିପାଇଁ ଆପଣଙ୍କୁ ତ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ଟିକେ ଧ୍ୟାନ ରଖିବାକୁ ହେବ। 21 ଜାନୁଆରୀକୁ ଯେତେବେଳେ ମଙ୍ଗଳ ବକ୍ରି ହେଇ ଥାର୍ଡ଼ ହାଉସ୍କୁ ଆସିବେ, ମଙ୍ଗଳ ବକ୍ରି ହେବେ, ତା ସହିତ ଥାର୍ଡ଼ ହାଉସ୍କୁ ମଧ୍ୟ ଆସିବେ। ଏଥିପାଇଁ ଏହି ସମୟରେ ଆପଣଙ୍କୁ ହେଡ଼ାକ୍, ମାଇଗ୍ରେନ୍, ପେସେନ୍ସ ଲେବୁଲରେ ଅଭାବ। ଏଥିପାଇଁ ଆପଣ କୌଣସି କାର୍ଯ୍ୟରେ ତରବରିଆ ହୋଇ କରିବେ ନାହିଁ। ନିଜର ପଡ଼ୋଶୀମାନଙ୍କ ସହିତ, ନିଜର ରିଲେଟିଭମାନଙ୍କ ସହିତ ଆର୍ଗୁମେଣ୍ଟ କରିବେନି ଏବଂ ନିଜର ସ୍ୱାସ୍ଥ୍ୟ ଉପରେ ମଧ୍ୟ ଧ୍ୟାନ ରଖିବେ 21 ଜାନୁଆରୀ ପରେ, କାରଣ ମଙ୍ଗଳ ଥାର୍ଡ଼ ହାଉସ୍କୁ ଆସିବେ ଆଉ ଥାର୍ଡ଼ ହାଉସ୍ଟି ଆମର କୁଣ୍ଡଳୀ ପାଇଁ ଭଲ ହୋଇନଥାଏ। ଏଥିପାଇଁ ଆପଣଙ୍କର ହେଲ୍ଥକୁ ନେଇ ଟିକେ ଇମ୍ୟୁନିଟି ଡାଉନ୍ ରହିବ। ଏଥିପାଇଁ ଆପଣଙ୍କୁ କଫ୍, କୋଲ୍ଡ, ଫିଭର, ଆପଣଙ୍କର ଷ୍ଟୋମାକକୁ ଟିକେ ଧ୍ୟାନରେ ରଖି ଚାଲିବାକୁ ପଡ଼ିବ। ତାହେଲେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଶିକ୍ଷା କ୍ଷେତ୍ରର ଭାଗ କ'ଣ ରହିଛି ଏହି ଜାନୁଆରୀ 2025ରେ। ଦର୍ଶକ ବନ୍ଧୁ, ପଞ୍ଚମ ଭାଗଟି ହେଇଥାଏ ଆପଣଙ୍କର ଶିକ୍ଷା କ୍ଷେତ୍ରର। ଆପଣଙ୍କର ପଞ୍ଚମେଶ ହୋଇଥାନ୍ତି ସୂର୍ଯ୍ୟ, ଯିଏକି ଆପଣଙ୍କର ଭାଗ୍ୟ ସ୍ଥାନରେ ଅଛନ୍ତି। ଏଥିପାଇଁ ଏହା ଆପଣଙ୍କ ପାଇଁ ବହୁତ ଶୁଭ। ଆପଣଙ୍କର ମିତ୍ର ରାଶିରେ ବସିଛନ୍ତି। 16 ଜାନୁଆରୀକୁ ସୂର୍ଯ୍ୟ ମକର ରାଶିରେ ପ୍ରବେଶ କରିବେ। ଏଥିପାଇଁ ଆମେ ମକର ସଂକ୍ରାନ୍ତି ପାଳିଥାଉ। ମକର ସଂକ୍ରାନ୍ତି 14 ଜାନୁଆରୀକୁ ଆମେ ଏଥିପାଇଁ ପାଳିଥାଉ କି ମକର ରାଶିରେ ସୂର୍ଯ୍ୟଙ୍କର ପ୍ରବେଶ ହୋଇଥାଏ। 14କୁ ସୂର୍ଯ୍ୟ କେନ୍ଦ୍ରକୁ ଆସିବେ। ଏଥିପାଇଁ ସୂର୍ଯ୍ୟଙ୍କର ସ୍ଥିତି ବହୁତ ଭଲ ରହିଛି। ଆଉ ସବୁଠାରୁ ଭଲ ଏତେବେଳେ ହେବ କି ଯେତେବେଳେ ସେ ଭାଗ୍ୟ ସ୍ଥାନରେ ରହିବେ। ଯଦି ଦର୍ଶକ ବନ୍ଧୁ, ଆପଣଙ୍କର 14 ଜାନୁଆରୀ ପୂର୍ବରୁ କୌଣସି ଏକ୍ଜାମ୍ ରହିଛି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ। ଯଦି ଆପଣ କୌଣସି ଆଡ଼ମିସନ୍ ନେବା ପାଇଁ ଚିନ୍ତା କରୁଥାନ୍ତି, କୌଣସି ଡିସିସନ୍ ନେବା ପାଇଁ ଚିନ୍ତା କରୁଥାନ୍ତି ନିଜର ଶିକ୍ଷା କ୍ଷେତ୍ରକୁ ନେଇ, 14 ଜାନୁଆରୀ ପରେ ମଧ୍ୟ ଭଲ ହେବ, ଯେହେତୁ ସୂର୍ଯ୍ୟ କେନ୍ଦ୍ରରେ ଅଛନ୍ତି। କିନ୍ତୁ ସର୍ବୋତ୍କୃଷ୍ଟ ଆପଣଙ୍କ ପାଇଁ ଜାନୁଆରୀ 14 ପୂର୍ବରୁ ହେବ। ଏଥିପାଇଁ ମୁଁ ଆପଣଙ୍କୁ କହିବି କି ଆପଣଙ୍କର ପାଠପଢ଼ାକୁ ନେଇ ଏ ମାସଟି ବହୁତ ଭଲ ରହିଛି। ଆପଣ କିଛି ବି କରିପାରିବେ, ଗଭର୍ଣ୍ଣମେଣ୍ଟ ଫର୍ମ ମଧ୍ୟ ଫିଲ୍ଅପ୍ କରିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଲଭ୍ ରିଲେସନ୍ ବା ପ୍ରେମ ସମ୍ବନ୍ଧ ବିଷୟରେ ଜାଣିନେବା। କିଭଳି ରହିବ ଆପଣଙ୍କ ପାଇଁ ନୂଆ ବର୍ଷର ପ୍ରଥମ ମାସ। ଦର୍ଶକ ବନ୍ଧୁ, ପଞ୍ଚମ ଭାଗଟି ଆପଣଙ୍କର ଲଭ୍ ରିଲେସନ୍ ବି ହୋଇଥାଏ।
ପଞ୍ଚମ ଲର୍ଡ଼ ସୂର୍ଯ୍ୟ ହୋଇଥାନ୍ତି, ଯିଏକି ମକର ରାଶିକୁ ଆସିବେ। ଯେତେବେଳେ ସୂର୍ଯ୍ୟ ମକର ରାଶିକୁ ଆସିବେ, ସୂର୍ଯ୍ୟ ମଙ୍ଗଳଙ୍କୁ ଦେଖିବେ, ମଙ୍ଗଳ ସୂର୍ଯ୍ୟଙ୍କୁ ଦେଖିବେ। ଏହି ସମୟରେ ଆପଣ ନିଜ ପାର୍ଟନରଙ୍କର ଦୁର୍ବଳତା ଖୋଜିବେ ଏବଂ ଆପଣଙ୍କର ପାର୍ଟନର ଆପଣଙ୍କର ଦୁର୍ବଳତା ଖୋଜିବେ, କାରଣ ସୂର୍ଯ୍ୟ ମଙ୍ଗଳଙ୍କୁ, ମଙ୍ଗଳ ସୂର୍ଯ୍ୟଙ୍କୁ ଦେଖିବେ। ଦୁଇ ଜଣଙ୍କ ମଧ୍ୟରେ ବହୁତ ଆଗ୍ରେସନ୍ ଦେଖାଯିବ। ଆଉ ଏହା କେବଳ ଏବେ ହେଉନାହିଁ, ଏହା ସବୁବେଳେ ହୋଇଥାଏ। ଯଦି ଆପଣଙ୍କର ମେଷ ରାଶି ହୋଇଥାଏ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯେତେବେଳେ ବି ଆପଣ ଯାହାଙ୍କ ସହିତ ଲଭ୍ ରିଲେସନ୍ ଆସିଥାନ୍ତି, ସେତେବେଳେ ତାଙ୍କ ଭିତରେ ରାଗ, କ୍ରୋଧ, ଏଗ୍ରେସନ୍ ବହୁତ ଅଧିକ ରହିଥାଏ। କାରଣ ପଞ୍ଚମେଶ ସୂର୍ଯ୍ୟ ହୋଇଥାନ୍ତି, ଯାହାଙ୍କ ସହିତ ଆପଣଙ୍କର ଲଭ୍ ରିଲେସନ୍ ବନିଥାଏ, ତାଙ୍କ ଭିତରେ ଏଗ୍ରେସନ୍ ନ ରହିବା ଏଭଳି କେବେ ବି ହୋଇନଥାଏ। ଦର୍ଶକ ବନ୍ଧୁ, ମୁଁ କିଛି ଟାଇମ୍ ପିରିୟଡ଼ କହୁଛି, 14 ଜାନୁଆରୀରୁ ନେଇ 22 ଜାନୁଆରୀ ପର୍ଯ୍ୟନ୍ତ, ଯେଉଁଠାରେ କି ଆପଣଙ୍କୁ without reason, without any topic ଆପଣଙ୍କୁ ଫାଇଟ୍ରୁ ଦୂରେଇ ରହିବାକୁ ହେବ, କିନ୍ତୁ କେବଳ ଏଇ ଟାଇମ୍ ଫ୍ରେମ୍ରେ। ନହେଲେ ଯଦି ମାସର ଅନ୍ୟ ସମୟ କଥା ଦେଖିବା, ତାହେଲେ ଆପଣଙ୍କର ଲଭ୍ ରିଲେସନ୍ ବହୁତ ଭଲ ରହିଛି। ମଙ୍ଗଳ ଥାର୍ଡ଼ ହାଉସ୍କୁ ଆସିବେ, ଏଥିପାଇଁ ଆପଣ ଟିକେ ବିଜି ରହିପାରନ୍ତି, ଆପଣ ଟିକେ ଅପସେଟ୍ ରହିପାରନ୍ତି। ତାହେଲେ ଏବେ ଆସନ୍ତୁ ଜାଣିବା ଆପଣଙ୍କର ମ୍ୟାରିଡ୍ ଲାଇଫ୍ ବା ବୈବାହିକ ଜୀବନ କିଭଳି ରହିବ ଏହି ଜାନୁଆରୀ ମାସରେ। ଦର୍ଶକ ବନ୍ଧୁ, ସେଭେନ୍ଥ ହାଉସ୍ଟି ହେଇଥାଏ ମ୍ୟାରିଡ୍ ଲାଇଫ୍ର। ସେଭେନ୍ଥ ହାଉସ୍ର ଲର୍ଡ଼ ହେଇଥାନ୍ତି ଶୁକ୍ର, ଯିଏକି 11th ହାଉସ୍ରେ ବିରାଜମାନ ଅଛନ୍ତି। ଶୁକ୍ର ବହୁତ ଭଲ ସ୍ଥିତିରେ ଅଛନ୍ତି, ମିତ୍ର ରାଶିରେ ଅଛନ୍ତି, ମିତ୍ରଙ୍କ ସାଙ୍ଗରେ ବିରାଜମାନ ଅଛନ୍ତି। ଆପଣ ବହୁତ କମ୍ଫର୍ଟ ଜୋନ୍ରେ ଅଛନ୍ତି, କିନ୍ତୁ 28 ତାରିଖ ବେଳକୁ 12ତମ ଘରକୁ ଟ୍ରାନଜିଟ୍ କରିବେ। ଏଠାରେ ଆପଣଙ୍କର ମ୍ୟାରିଡ୍ ଲାଇଫ୍ ପାଇଁ କୌଣସି ଅସୁବିଧା ନାହିଁ, ବହୁତ ଭଲ ରହିଛି। ଆପଣଙ୍କର ପାର୍ଟନରଙ୍କର ଯଦି କିଛି ଡିଜାୟାର ରହିଥାଏ ବୁଲାବୁଲି କରିବା ପାଇଁ, ତାହେଲେ ତାହା ଏହି ମାସରେ ପୂର୍ଣ୍ଣ ହୋଇପାରେ। ଯଦି ଆପଣ ଫ୍ୟାମିଲି ସହିତ ବାହାରକୁ ବୁଲିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ଏହି ମାସରେ ଯାଇପାରିବେ। ଯଦି ଆପଣଙ୍କର ଲାଇଫ୍ ପାର୍ଟନର କିମ୍ବା ଆପଣ କୌଣସି ଜିନିଷ କିଣିବା ପାଇଁ ଚାହୁଁଥାନ୍ତି, ତାହେଲେ ତାହା ମଧ୍ୟ କରିପାରିବେ। ମ୍ୟାରିଡ୍ ଲାଇଫ୍ ଆପଣଙ୍କ ପାଇଁ ବହୁତ ଭଲ ରହିଛି। କିମ୍ବା ଯଦି ପୂର୍ବରୁ କିଛି ମ୍ୟାରିଡ୍ ଲାଇଫ୍ରେ ଅସୁବିଧା ଥିଲା, ତାହେଲେ ତାହା ଏହି ମାସରେ ସର୍ଟ ଆଉଟ୍ ହେଇଯିବ। ତାହେଲେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଟପିକ୍, ଭାଗ୍ୟ, କ୍ୟାରିୟର, ବିଜନେସ୍ କିଭଳି ରହିବ ଏହି ଜାନୁଆରୀ 2025ର ପ୍ରଥମ ମାସରେ। ଦର୍ଶକ ବନ୍ଧୁ, ଏହା ଭାଗ୍ୟସ୍ଥାନ ହୋଇଥାଏ, ଯେଉଁଠାରେ ସୂର୍ଯ୍ୟ ବିରାଜମାନ ଅଛନ୍ତି ଏବଂ 10th ହାଉସ୍ଟି ଆପଣଙ୍କର କ୍ୟାରିୟର ରହିଥାଏ। ଭାଗ୍ୟର ସ୍ୱାମୀ ହେଇଥାନ୍ତି ବୃହସ୍ପତି। ବୃହସ୍ପତିଙ୍କର ଜାନୁଆରୀ ମାସରେ କୌଣସି ପରିବର୍ତ୍ତନ ନାହିଁ। ଦର୍ଶକ ବନ୍ଧୁ, ସୂର୍ଯ୍ୟ ଆପଣଙ୍କ ରାଶିରେ ବହୁତ ଭଲ ଫଳ ପ୍ରଦାନ କରୁଛନ୍ତି, କାରଣ ସୂର୍ଯ୍ୟ ଆପଣଙ୍କର ଭାଗ୍ୟ ସ୍ଥାନରେ ବସିଛନ୍ତି। ଏହି ମାସରେ ଆପଣ ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ କିମ୍ବା କୌଣସି ଜିନିଷ ଯଦି କିଣିବା ପାଇଁ ଚାହୁଁଥାନ୍ତି, ଯଦି କୌଣସି ବଡ଼ ଡିସିସନ୍ ରହିଥାଏ, ତାହେଲେ ଆପଣ ନେଇପାରିବେ, କାରଣ ସୂର୍ଯ୍ୟଙ୍କର ସ୍ଥିତି ଏହି ମାସରେ ବହୁତ ଭଲ ରହିଛି। ଏହା ସହିତ ଗୁରୁଙ୍କର ସ୍ଥିତି ମଧ୍ୟ ବହୁତ ଭଲ ରହିଛି। ଦର୍ଶକ ବନ୍ଧୁ, ଯଦି କ୍ୟାରିୟର ବିଷୟରେ କଥା ହେବା, ତାହେଲେ ଶନି ଆପଣଙ୍କର 11th ହାଉସ୍ରେ ଅଛନ୍ତି। ଆପଣ ଏହି ମାସରେ ତ କାମ କରିବେ, କିନ୍ତୁ ଆପଣଙ୍କର ଯେଉଁ ଚିନ୍ତା ରହିବ, ଡିଜାୟାର ରହିବ, ତାହା ବହୁତ ହାଇ ରହିବ, କାରଣ ଶନିଙ୍କ ସହିତ ସୂର୍ଯ୍ୟ ଅଛନ୍ତି। ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ଏହି ମାସରେ କାର୍ଯ୍ୟ କରିବେ। ଯଦି ଦର୍ଶକ ବନ୍ଧୁ, ଆପଣଙ୍କ ପଛରେ ପଲିଟିକ୍ସ ଚାଲୁଥିଲା, ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ହେଉଥିଲା, ଏବେ ଆପଣ ଚାହିଁବେ କି ବହୁତ ଭଲ କାମ କରିବେ, ଆପଣଙ୍କର ଟାର୍ଗେଟକୁ ପୂରା କରିବା ପାଇଁ ଚାହିଁବେ। ଦର୍ଶକ ବନ୍ଧୁ, ଶନି ଆପଣଙ୍କ ପାଇଁ ମାର୍ଗୀ ଅବସ୍ଥାରେ ଅଛନ୍ତି। ସବୁଠାରୁ ବଡ଼ କଥା କି ଶୁକ୍ରଙ୍କ ସହିତ ବିରାଜମାନ ଅଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କର ଧନେଶ ଏବେ ଲାଭ ସ୍ଥାନରେ ବିରାଜମାନ ଅଛନ୍ତି। ଆପଣ ଏହି ମାସରେ ପରିବର୍ତ୍ତନ ଚାହାନ୍ତୁ, ନିଜ ପାଇଁ ଜବ୍ ଖୋଜନ୍ତୁ, କାରଣ ଏହି ମାସଟି ଆପଣଙ୍କ ପାଇଁ ବଡ଼ ପରିବର୍ତ୍ତନ ଆଣିକରି ଆସିପାରେ। ଦର୍ଶକ ବନ୍ଧୁ, ଆପଣଙ୍କର କ୍ୟାରିୟରକୁ ନେଇ ଏହି ମାସଟି ସବୁଠୁ ଭଲ ରହିଛି, କାରଣ ଆପଣଙ୍କର ଭାଗ୍ୟସ୍ଥାନରେ ଶନି ବହୁତ ଭଲ ସ୍ଥିତିରେ ଅଛନ୍ତି। ଗୁରୁଙ୍କ ଠାରୁ ଶନି କେନ୍ଦ୍ରରେ ଅଛନ୍ତି, ଶନିଙ୍କ ଠାରୁ ଗୁରୁ ମଧ୍ୟ କେନ୍ଦ୍ରରେ ଅଛନ୍ତି। ଏଥିପାଇଁ ଆପଣଙ୍କୁ ଆଉ କ'ଣ ଦରକାର? ଆପଣଙ୍କ ପାଇଁ ଏହି ମାସଟି ସବୁଠାରୁ ଭଲ ହେବ। ଯଦି ଆପଣ କୌଣସି ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଆପଣ ନୂତନ କାର୍ଯ୍ୟ ମଧ୍ୟ ଆରମ୍ଭ କରିପାରିବେ। ଦର୍ଶକ ବନ୍ଧୁ, ଯଦି ବିଜନେସ୍ ବିଷୟରେ କଥା ହେବା, ତାହେଲେ ବୁଧ ଆପଣଙ୍କର ଟିକେ ଡାଉନ୍ ରହିଛନ୍ତି। ଏଥିପାଇଁ ଆପଣଙ୍କର ବିଜନେସ୍ରେ ଟିକେ ମାନ୍ଦା ଆସିପାରେ, ତଥାପି ବି ଆପଣଙ୍କ ପାଖକୁ ଟଙ୍କା ଆସିବ। ଦର୍ଶକ ବନ୍ଧୁ, ବୁଧଙ୍କର କମଜୋର ହେବା କାରଣରୁ ଆପଣଙ୍କ ପିଲାର ମେଣ୍ଟାଲିଟି ଟିକେ ଡାଉନ୍ ରହିପାରେ, କିନ୍ତୁ ଏଥିରେ ବି ଆପଣଙ୍କର ଫାଇନାନ୍ସିଆଲ ବହୁତ ଭଲ ରହିବ।